କିଭଳି ବିନା ବାଧାରେ ପିଲାଏ ପାଠ ପଢ଼ିବେ, ସେଥିପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ତେବେ କିଛି ଅସାଧୁ ଶିକ୍ଷକଙ୍କ ପାଇଁ ଏହି ଯୋଜନା ବାଟମାରଣା ହେଉଛି। ପିଲାଙ୍କର ଅଧିକ ଉପସ୍ଥାନ ପକାଇ ହରମଚାଲ କରୁଛନ୍ତି ମଧ୍ୟାନଭୋଜନ।
ବସେଇ ଦିଅନ୍ତୁ, ବେଟର ହବ।
ଦେଇଛନ୍ତି ପିଲାମାନେ
ବାଲିଗୁଡ଼ା ଦୁର୍ଗମ ଅଞ୍ଚଳରେ କିଭଳି ରହିଛି ଶିକ୍ଷା ବ୍ୟବସ୍ଥା, ସରକାରଙ୍କ ଯୋଜନା କିଭଳି ପହଞ୍ଚୁଛି ଶିଶୁଙ୍କ ପାଖରେ, ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ।
ସାଇନ୍ କେତେଥର କରେଇଛନ୍ତି? 5 ଥର ଅଧିକା କରିଛ। ଚାଉଳ 5 ଥର ଦେଇଛନ୍ତି? ସାଇନ୍ କେତେଥର କରିଛ? ଗ୍ରାମାଞ୍ଚଳରେ କିଭଳି ରହିଛି ଶିକ୍ଷା ବ୍ୟବସ୍ଥା, ସରକାରଙ୍କର କିଭଳି ପହଞ୍ଚୁଛି ଯୋଜନା, ଆମେ ଦେଖିବା ପାଇଁ ଆସିଛୁ। ବାଟାଗୁଡ଼ାର ଯୋଉ ଦୁର୍ଗମ ଅଞ୍ଚଳ ରହିଛି ଗଙ୍ଗେରେ ଏକ ଶିକ୍ଷା ଅନୁଷ୍ଠାନରେ ପହଞ୍ଚିଛୁ। ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି, ପିଲାମାନେ ବସିଛନ୍ତି, ପିଲାମାନଙ୍କର ଖାଇବା ସମୟ ଏବେ ବର୍ତ୍ତମାନ ସରିଛି, ଏବେ ପିଲାମାନେ ବସିଛନ୍ତି ଆଉ ସେମାନଙ୍କ ସିଧାସଳଖ ମୁଁ ଦୃଶ୍ୟ ବି ଦେଖିବାକୁ ଚାହିଁବି କେଉଁଭଳି ମାଧ୍ୟମରେ ପିଲାମାନେ ସବୁ ବସିଛନ୍ତି ଏବଂ ଯୋଉ ରହିଛି ଶିକ୍ଷାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି, ଆମେ ଯେତେବେଳେ ଏଇ ଜାଗାରେ ପହଞ୍ଚିଥିଲୁ ସେମାନଙ୍କ ଖାଇବା ଉପରେ ଆମେ ତନଖିଥିଲୁ। ଆମେ ଯାହା ଦେଖିବାକୁ ପାଇଥିଲୁ ଇଏ ଏକ ସାଂଘାତିକ କଥା। ଯଦି ଜିଲ୍ଲା କଥା କହିବା, ଜିଲ୍ଲାରେ ଯୋଉ ଦୁର୍ଗମ ଅଞ୍ଚଳ କଥା କହୁଛେ ଆମେ, ଦୁର୍ଗମ ଅଞ୍ଚଳ କଥାର ଯଦି ଖାଇବା ବ୍ୟବସ୍ଥା ସରକାର ଦଉଛନ୍ତି, ପିଲାମାନେ କିଭଳି ଭାବରେ ଖାଇବେ ଏବଂ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଉନ୍ନତି ହେବ। ତ ଆମେ ଦେଖିଥିଲୁ ଏଠି ଯେ 38 ପିଲା ରହିଥିଲେ, କିନ୍ତୁ ପ୍ରେଜେଣ୍ଟ ପଡୁଥିଲା 46, ପାଖାପାଖି 8ରୁ 10 ପିଲାମାନଙ୍କର ଉପସ୍ଥାପନ ବଢ଼ାଯାଉଛି। ଗ୍ରାମାଞ୍ଚଳ କଥା ଯେତେବେଳେ ଆସୁଛି, ଆମେ ସିଧାସଳଖ ସେ ହେଡମାଷ୍ଟରକୁ ମଧ୍ୟ ଦେଖିବା ପାଇଁ ଚାହିଁବୁ, ଯୋଉ ସାର୍ ବି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଅନୁସାରେ ଅଣ୍ଡା ରେଟ୍ ବି ବଢୁଛି, ବିଭିନ୍ନ କଥା ବି ରହୁଛି। ଆମେ ତାଙ୍କ ସହ ଆଲୋଚନା କରିବା କାହିଁକି ଏମିତି ହେଉଛି। ଗ୍ରାମାଞ୍ଚଳରେ ସରକାର ଯୋଉ ନିୟମ କରୁଛନ୍ତି, ଯୋଉ ଲକ୍ଷ୍ୟ ରଖି କରୁଛନ୍ତି, କାହିଁକି ଏଇ ଜାଗାରେ ୟାର ବ୍ୟତିକ୍ରମ ଦେଖିବାକୁ ମିଳୁଛି? ଆଉ ସବୁଠାରୁ ବଡ କଥା ହେଉଛି, ଯଦି ଉପସ୍ଥାପନା ପଡେ, ଯଦି ସେখানে ଯଦି ଅନ୍ୟ କୌଣସି ଜାଗାରେ ସେ ପିଲାର କିଛି କ୍ଷତି ଘଟେ, ତାହେଲେ ଦାୟୀ କିଏ ରହିବ? ଏ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିବା ସମୟରେ ଆମେ ସିଧାସଳଖ ତାଙ୍କ ସହିତ ପଚାରିବା। କଣ ରହିଛି ଆପଣଙ୍କ ନାଁ? କଣ ବଡ ପାଟି ଟିକେ?
ପ୍ରଫୁଲ୍ଲ କୁମାର ଭୂୟାଁ।
ଆଚ୍ଛା, କଣ କହିବେ ଯେ ଆମେ ପହଞ୍ଚିଥିଲୁ, ଆମେ ଦେଖିଥିଲୁ ଯେ ଆପଣଙ୍କର ଉପସ୍ଥାପନା ଅଛି ଆପଣଙ୍କର ପ୍ରେଜେଣ୍ଟ ଖାତାରେ 46 ପ୍ଲସ୍, କିନ୍ତୁ ଆମେ ପ୍ରେଜେଣ୍ଟ ଦେଖୁଥିଲୁ ସେମାନେ 36ରୁ 37, କାହିଁକି ଏମିତି ହଉଛି? କଣ ସବୁ ସମସ୍ୟା ରହୁଛି?
ସମସ୍ୟା କିଛି ନାହିଁ, ପକେଇ ଦେଇ ଚାରି ପାଞ୍ଚଟା ଅଧିକ ପକେଇଛୁ ଆଉ।
ଆଚ୍ଛା, ଆପଣ ମାନୁଛନ୍ତି ଚାରି ପାଞ୍ଚଟା ପକଉଛନ୍ତି। ଆଉ ଗୋଟେ କଥା ଆସୁଛି ଯେ ପିଲାମାନଙ୍କର ଯୋଉ କରୋନା ସମୟରେ ଚାଉଳ କଥା ଆସୁଛି, ଆମେ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ପିଲାମାନେ କହୁଛନ୍ତି ଯେ ସାର୍ ସାଇନ୍ ସିନା କରେଇଛନ୍ତି, କିନ୍ତୁ ଚାଉଳ ଦେଇଛନ୍ତି ଦିଥର।
ମୁଁ ଦିଥର ଯାଉଥିଲି, ଆମର ଯିଏ ଆଗରୁ ହେଡମାଷ୍ଟର ଥିଲେ ସିଏ ଦେଇଥିଲେ, ମୁଁ ଦିଥର ଦେଇଛି।
ଆପଣ ଦିଥର ହିଁ ଦେଇଛନ୍ତି।
ହଁ।
ସାଇନ୍ କାହିଁକି ପିଲାମାନଙ୍କୁ ଅଧିକା କରୁଛନ୍ତି?
କାଇଁ ସାଇନ୍ କାଇଁ ଅଧିକା କରିବି?
ପିଲାମାନେ ଯାହା କହୁଛନ୍ତି।
ନାଇଁ ତ, ସାଇନ୍ ଯୋଉ ପିଲା ନେଲା ତାର ସାଇନ୍ କରାହବା, ଅଧିକ କଣ ପଡିବନି ତ ସେମିତି କେମିତି ପଡିବ? ହବ କି ସେମିତି? ହବନି।
ଆଚ୍ଛା, ଶୁଣୁଥିଲେ ସିଧାସଳଖ ସେ କହୁଥିଲେ କେତେ ଜାଗାରେ ପକେଇବାକୁ ମଧ୍ୟ ପଡେ, ଯେହେତୁ ସେମାନେ କ୍ଷତିରେ ପହଞ୍ଚୁଥିଲେ। ଅଲଗା ଯୋଉ ଅନ୍ୟ କଥା ସମସ୍ୟା ଆସୁଛି, କରୋନା ସମୟରେ ସରକାର ଦେଇଥିଲେ ଖାଇବା ପାଇଁ ବ୍ୟବସ୍ଥା, ଘରେ ଯୋଉ ପିଲାମାନେ ରହୁଛନ୍ତି ସେମାନେ ଖାଇବେ ଠିକରେ ଏବଂ ପାଠ ମଧ୍ୟ ପଢିବେ ଯେହେତୁ ଘରେ ରହୁଛନ୍ତି, କିନ୍ତୁ ସେ ଚାଉଳ କିନ୍ତୁ ପିଲାମାନେ ପାଇନାହାନ୍ତି ବୋଲି ଏବେ ଅଭିଯୋଗ ଆଣିଛନ୍ତି। ଆଉ ଜଣଙ୍କ ପାଖରେ ଆମେ ସହାୟକ ଶିକ୍ଷକ ଯୋଉ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା। ଆମେ ଦେଖୁଥିଲୁ ଆପଣଙ୍କର ଉପସ୍ଥାପନା ଖାତା ଆପଣ ପକେଇବା କଥା, ଯେହେତୁ କ୍ଲାସ ଟିଚର ଆପଣ, କିନ୍ତୁ ହେଡ ସାର୍ ପକଉଛନ୍ତି। ଏ କେତେ ଦିନ ହେଲା ଚାଲିଛି?
ସାର୍, ମୁଁ ଆସିଲା ଦିନରୁ ଚାଲିଛି।
ଆଚ୍ଛା, ଆପଣ ଜାଣିପାରୁଛନ୍ତି ଯେ ଆଜି ଆମେ ଯାହା ଦେଖୁଥିଲୁ 36 ପିଲା ଜାଗାରେ 46 ପିଲା ରହୁଛନ୍ତି, ଏ ସବୁବେଳେ ଚାଲୁଥିବ ନିଶ୍ଚିତ ଭାବରେ।
ସାର୍, ସେଇଟା ଆମେ କେମିତି କହିପାରିବୁ ସାର୍? ଆମେ ତ କ୍ଲାସ୍ କରୁଛୁ, କିନ୍ତୁ ସାର୍ କେତେ ପକେଇଲେ କ'ଣ ଆମେ ଜାଣିପାରିବୁ?
ଆଚ୍ଛା, ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଉପସ୍ଥାପନା ଖାତା ମଧ୍ୟ ସ୍କୁଲ କୋଠରୀ ଭିତରେ ରଖାଯାଉନି। ଆମେ ପିଲାମାନଙ୍କର ବି ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ରହିଛି, କେତେ ଥର ଚାଉଳ ଦିଆଯାଇଛି ଏବଂ କଣ ରହିଛି ବ୍ୟବସ୍ଥା। କଣ କହିବେ ମା? ଆପଣଙ୍କ ନାଁ କଣ? ବଡ ପାଟିରେ ମା।
ଲିପିକା ଦିଗାଳ।
ସାର୍ କେତେ ଥର ଚାଉଳ ଦେଇଛନ୍ତି?
2 ଥର।
ମାତ୍ର?
ହଁ ସାର୍।
ଆଚ୍ଛା, ସାଇନ୍ କେତେ ଥର କରିଛ?
5 ଥର।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ପିଲାମାନଙ୍କ ପ୍ରତିକ୍ରିୟା ଯୋଉ ରହିଛି। ସେମାନେ ଯଦି କହିବାକୁ ଯିବା ଆଇନ ବା ନିୟମ କାନୁନ ହିସାବରେ ଯୋଉ ରାଜ୍ୟ ସରକାର ଯୋଉ ଦେଇଛନ୍ତି ନିୟମ କଥାକୁ କୁହାଯାଉଛି, ଚାଉଳ ପାଖାପାଖି 5 ଥର ଦିଆଯିବା କଥା, କିନ୍ତୁ ପିଲାମାନେ ଚାଉଳ ପାଇଛନ୍ତି 2 ଥର, କିନ୍ତୁ ସାଇନ୍ କରୁଛନ୍ତି 5 ଥର। ଯେଉଁଭଳି ବ୍ୟବସ୍ଥା ଆମେ ଆଜି ସିଧାସଳଖ ମଧ୍ୟ ଦେଖିଥିଲୁ ଯେ ପ୍ରେଜେଣ୍ଟ ଖାତା ମଧ୍ୟ 36 ଥିଲା, 46 ଉପସ୍ଥାପନା ଖାତାରେ ଥିଲା। ଠିକ ସେଇଭଳି ପିଲାମାନେ 2 ଥର ଚାଉଳ ପାଇଛନ୍ତି ଏବଂ ସରକାରଙ୍କର ଆଇନକୁ ଯୋଉ ଦେଖେଇବା ପାଇଁ ଖାତାରେ ଲେଖାଯାଇଛି 6 ଥର ସାଇନ୍ କରାଯାଇଛି ପିଲାମାନଙ୍କୁ। ତେବେ ଯଦି ଏଇଭଳି ଚାଲେ, ଜିଲ୍ଲାର ଶିକ୍ଷା ଉନ୍ନତି କରିବା ବଦଳରେ ଇଏ ଅବନତି ଆଡ଼କୁ ଗତି କରିବ। ବାଲିଗୁଡ଼ାର ଗଙ୍ଗେରୁ ଚିତ୍ତରଞ୍ଜନ ନାୟକ।